ଗଜାନନଙ୍କ ପାଇଁ ଶିକ୍ଷା ବନ୍ଦ କଲେ କଲେଜ କର୍ତ୍ତୃପକ୍ଷ। ଗତ 2 ଦିନ ଧରି ଲାଗି ରହିଛି ଏଭଳି ସମସ୍ୟା। ଏପରିକି ଶିକ୍ଷାଦାନ ବନ୍ଦ ସାଙ୍ଗକୁ ପ୍ରାକ୍ଟିକାଲ ପରୀକ୍ଷାରେ ଲାଗିଛି ତାଲା। ହାତୀ ଭୟରେ ଏବେ ଭୟଭୀତ ପୁରା କ୍ୟାମ୍ପସ୍। ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଅଧ୍ୟାପକ ଏବଂ ଅଧ୍ୟାପିକା ସମସ୍ତେ ଭୟର ବାତାବରଣ ମଧ୍ୟରେ ରହୁଛନ୍ତି କଲେଜ କ୍ୟାମ୍ପସରେ। ସେପଟେ 2 ଦିନ ଧରି ଚନ୍ଦକାରୁ ଆସିଥିବା ହାତୀଟି ନିଜ ବାସସ୍ଥାନକୁ ନ ଫେରି କଲେଜ କ୍ୟାମ୍ପସରେ ରହିଥିବା ଜଙ୍ଗଲ ମଧ୍ୟରେ ରହିଛି। ଏବେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ କ୍ଲାସକୁ ବନ୍ଦ କରିଦିଆଯାଇଥିବା ବେଳେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ନିରାଶ ଦେଖାଦେଇଛି। ଯେଉଁ ଛାତ୍ରଛାତ୍ରୀମାନେ କଲେଜ ଯାଇଛନ୍ତି, ସେମାନେ ଏକ ଭୟର ବାତାବରଣ ମଧ୍ୟରେ ରହିଛନ୍ତି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି ବୋଲି କହିଛନ୍ତି କଲେଜର ଛାତ୍ରଛାତ୍ରୀ ଏବଂ କଲେଜ ଅଧ୍ୟକ୍ଷ।
ନାଇଁ, ଆମେ ତାର ଗତିବିଧି ଲକ୍ଷ୍ୟ କରୁଛୁ ଯେ ଲୋକଙ୍କର କୌଣସି କ୍ଷତି କରୁନାହିଁ, ଜନସାଧାରଣ କୌଣସି କ୍ଷତି କରୁନାହିଁ। ଆମେ ଚେଷ୍ଟା କରୁଛୁ ତାକୁ ଜଙ୍ଗଲ ଭିତରକୁ ନେବା ପାଇଁ। ଆଉ
କାଲି ପ୍ରୟାସ ହେଇଥିଲା ରାତିରେ ବୋଧେ ସମ୍ଭବ?
ହଁ, କାଲି ପ୍ରୟାସ ହେଇଥିଲା। କାଲି ଆମେ ସକାଳୁ ରାତିରେ ପୁରା ନାଇଟ୍ ଡ୍ୟୁଟି କରୁଥିଲୁ ସକାଳ ପର୍ଯ୍ୟନ୍ତ। ସକାଳ 8ଟା 8:30 ପର୍ଯ୍ୟନ୍ତ ନାଇଟ୍ ଡ୍ୟୁଟି ଚାଲିଥିଲା। ଆଉ ଏବେ ତ ହାତୀ, ଏବେ ହାତୀର ତ ଏବେ ମୁଭମେଣ୍ଟ କୌଣସି ପ୍ରକାର ନାହିଁ, ଦିନେ ସେ ମୁଭମେଣ୍ଟ କରିବନି। ସନ୍ଧ୍ୟାବେଳେ ଦେଖୁଛୁ, ଚେଷ୍ଟା କରୁଛୁ ଆମେ ତାଙ୍କୁ ଜଙ୍ଗଲ ଆଡ଼କୁ ନେଇଯିବା ପାଇଁ।
2 ଦିନ ଧରି କଲେଜ କ୍ୟାମ୍ପସ୍ ଭିତରେ ହାତୀ ଅବସ୍ଥାନ କରିଛି ଏବଂ ଏଥିପାଇଁକା କଲେଜର ବାତାବରଣ, ଶୈକ୍ଷିକ ବାତାବରଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଛାତ୍ରଛାତ୍ରୀମାନେ, ଷ୍ଟାଫ୍ ଏବଂ କର୍ମଚାରୀ ସମସ୍ତେ ମଧ୍ୟ ଆତଙ୍କିତ ଅବସ୍ଥା ଭିତରେ। ଗତକାଲି ରାତିରେ ହାତୀ ଚାଲିଯାଇଥିଲା ବାହାରକୁ ପରେ ବନ ବିଭାଗ କର୍ମଚାରୀମାନଙ୍କ ଉଦ୍ୟମରେ, କିନ୍ତୁ ପୁନଶ୍ଚ ଆଜି ବଡ଼ି ଭୋରୁ ପୁନଶ୍ଚ ଆସିକି କଲେଜ ଜଙ୍ଗଲ ଭିତରେ ସେ ଦନ୍ତା ହାତୀଟି ରହିଛି ଏବଂ ଏବେ ମଧ୍ୟ ସେ ଦନ୍ତା ହାତୀ ଆପଣମାନଙ୍କ ଦୃଷ୍ଟିଗୋଚରକୁ ଆସିଛି।
ଆଜି ଆମର ପ୍ରାକ୍ଟିକାଲ ଥିଲା ସ୍କୁଲରେ। କାଲି 5ଟାରୁ ହାତୀ ଆସିକି ଭଙ୍ଗା ଭଙ୍ଗି ସବୁ କରୁଛନ୍ତି, ସେଥିପାଇଁ ଆମ ପରୀକ୍ଷାଟାକୁ ବାତିଲ କରିଦେଇଛନ୍ତି। ଆଉ ଡର ତ ଅଛି ଆମ ନିଜ ଜୀବନ ପାଇଁ, ସେଥିପାଇଁକା ପରୀକ୍ଷା ତ ଦୂରେ ଘୁଞ୍ଚିଗଲା।
ଦନ୍ତାହାତୀ ସୋମବାର ରାତିରେ ଗଡ଼ସାନପୁଟ ପଞ୍ଚାୟତର କଣ୍ଟାବଣିଆ ଓ ଟିମେଇପୁର ଅଞ୍ଚଳ ଦେଇ ଆସି ପ୍ରଥମେ ମନ୍ଦରାବସ୍ତ ଅଞ୍ଚଳ ଗାଁରେ ପ୍ରବେଶ କରି ଗଛପତ୍ର ଭାଙ୍ଗିବା ସହ ଧାନ ଖାଇଥିଲା, ଯାହାକୁ ଦେଖି ଲୋକମାନଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ସେପଟେ ଅପରାହ୍ନରେ 14 ମୌଜା କଲେଜରେ ଗତକାଲିଠାରୁ ହାତୀ ବୁଲୁଥିବାର ଦେଖି ସ୍ଥାନୀୟ ଲୋକେ ଘଉଡ଼ାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବନ ବିଭାଗର ହସ୍ତକ୍ଷେପ ପରେ ସ୍ଥାନୀୟ ଲୋକ ଶାନ୍ତ ପଡ଼ିଥିଲେ। ଗତକାଲି ଜଙ୍ଗଲ ବିଭାଗ ପକ୍ଷରୁ ବିଳମ୍ବିତ ରାତିରେ ହାତୀକୁ ଘଉଡ଼ାଇ ଅଣ୍ଡା ଗହିର ଦେଇ ଜଙ୍ଗଲ ମୁହାଁ କରାଯାଇଥିଲା। କିନ୍ତୁ ରାତି ପାହିଲା ବେଳକୁ ପୁଣି ହାତୀ ଆସି ଗଡ଼ସାନପୁଟ 14 ମୌଜା କଲେଜ ପରିସରରେ ପହଞ୍ଚି ଯାଇଛି। ଏବେ କଲେଜକୁ ହାତୀ ପାଇଁ ବନ୍ଦ ରଖାଯାଇଛି। ରାତି ହେଲେ ପୁଣି ଏହି ହାତୀକୁ ଘଉଡ଼ାଇବାର ବ୍ୟବସ୍ଥା କରାଯିବ। ତେବେ କହିବାକୁ ଚାହିଁବୁ, ଏବେ ଧାନ ଅମଳ ସମୟ ହୋଇଥିବାରୁ ହାତୀ ଧାନ ଖାଇବା ପାଇଁ ଆସିଥିବାର ଅନୁମାନ କରାଯାଉଛି। ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ରଖାଯିବା ସହିତ ବନ କର୍ମଚାରୀମାନେ ଉପସ୍ଥିତ ରହି ହାତୀ ଉପରେ ନଜର ରଖିଛନ୍ତି।
କାଲି କଲେଜକୁ ଏକ୍ଜାମ୍ ଦେବାକୁ ଆସିଲା ବେଳେ 2ଟାରେ କଲେଜ କ୍ୟାମ୍ପସରେ ହାତୀ ଦେଖିଥିଲେ। ହାତୀ ପ୍ରଥମେ କଲେଜ ସାରା ବୁଲିକି, ମାନେ ହାତୀକୁ ଦେଖିକି ସମସ୍ତେ ଭୟଭୀତ ହେଇଥିଲେ। ସବୁ ଫରେଷ୍ଟ ଅଫିସର ମାନେ ଆସିଥିଲେ, ତ ହାତୀ ପଳେଇଥିଲା। କିନ୍ତୁ ଆଜି ଯେତେବେଳେ ସକାଳେ କଲେଜ ଆସିଲୁ, ପୁଣି ଶୁଣିଲୁ ଯେ ହାତୀ ଆସିଛି ବୋଲି।
ସେ କଲେଜ ହାଇସ୍କୁଲ ଫିଲ୍ଡ ଭାଙ୍ଗିକିରି ଏପଟେ ଆସିକି କଳେଇ ଗଦା ଇଏ କରି ଧାନ ଗୁଡ଼ାକ ଇଏ କରିକିରି କଦଳୀ ଗଛ ହେଙ୍କା ଇଏ କରିକି ଭଙ୍ଗାରୁଜା କରିକିରି ଯେମିତି ପିଲାମାନେ ସମସ୍ତଙ୍କୁ ଡର ଲାଗୁଛି କଲେଜ ସ୍କୁଲ ଛାଡ଼ିବା ପାଇଁ। ଆଉ ଆମ ଜୀବନ ଆଉ ଜମା ଛାଡ଼ି ନଥିବେ, ଭୟ ଲାଗୁଛି ସ୍କୁଲକୁ ଛାଡ଼ିବା ପାଇଁ। ଆଉ କେମିତି କ'ଣ କରିବୁ ସାର୍, ଟିକେ ଇଏ କରନ୍ତୁ। ଆଉ ଆମେ ଏତେ ବର୍ଷ 22 ବର୍ଷ ହେଲା ଆସିଲାଣୁ, ଶୁଣିଛୁ, କିନ୍ତୁ ଏମିତି ସାମ୍ନାରେ କେବେ ଦେଖିନଥିଲୁ କି ଅନୁଭବ କରିନଥିଲୁ।
ତେବେ ରାତିରେ ହାତୀଟିକୁ ଘଉଡ଼ାଇ ଚନ୍ଦକା ଅଭିମୁଖେ ନିଆଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବନ ବିଭାଗ ପକ୍ଷରୁ ଆଶ୍ୱସ୍ତି ମିଳିଛି। କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।